ଅସହ୍ୟ ତାତିରେ ସିଝୁଛି ପୂର୍ବରୁ ପଶ୍ଚିମ। ରାଜ୍ୟର ସବୁଠି ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଦିନତମାମ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ସମ୍ବଲପୁର ଜିଲ୍ଲାରେ ଆଜି ସକାଳେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ କୁଚିଣ୍ଡାରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି।
ଦିନକୁ ଦିନ ଖରାର ତାପମାତ୍ରା ଯେତିକି ବଢ଼ୁଛି, ଲୋକେ ଖରାର ଦାଉରୁ ସେତେ ହଇରାଣ ହେଉଛନ୍ତି। ତେବେ ସାରା ଓଡ଼ିଶା ଏବେ ପ୍ରଚଣ୍ଡ ଖରାରେ ଜଳୁଥିବା ବେଳେ ଉପରେ ଖରା ଆଉ ତଳେ ମାଟି ମଧ୍ୟ ଗରମ ହୋଇଯାଉଛି। ତେବେ ଏ ଭିତରେ ପେଶି ହେଉଛନ୍ତି ସାଧାରଣ ଜନତା। ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ମୁଖ୍ୟାଳୟ ଟ୍ରାଫିକ୍ ଛକଠାରେ। ଆମ ସହିତ ଗଛ ଛାଇରେ କିଛି ପଥିକ ଅଛନ୍ତି, କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଖରା କେନ୍ତା ହେଉଛି?
ବହୁତ ହଉଛେ ଆଜ୍ଞା, ଏତେ ଖରା ହଉଛି ଯେ ସହି ନେବାର ଘଣ୍ଟେ ଆଉ ଘଣ୍ଟେ କେତେ କେ ଜାନେ ଅଂଶୁଘାତ ନେଇଯିବା ଢଙ୍ଗ ଲାଗୁଛେ।
କେବେନୁ ଖରାଟା ଏନ୍ତା ବଢ଼ିଛି?
ଏଇଟା ତ 15 ଦିନ ହେଲାନ ଆଜ୍ଞା, ବର୍ତ୍ତମାନ ଚାଲୁଛେ ଧୀରେ ଧୀରେ। ଆଜି ତ ପ୍ରବଳ ଖରା ହଉଛେ।
କେତେ ଖରା ହେଇଥିବ ଆଜ୍ଞା?
ଆଜି 45 ଡିଗ୍ରୀ ପାର ହେଇଯାଇଥିବ।
ଆପଣ କେନୁ ଯାଉଥିଲେ, କେନ୍ତା ଗଛ ଛାଇରେ ଅଛନ୍ତି?
ଆମେ କୁଚିଣ୍ଡା ଆସିଥିଲୁ ଟାଉନ୍କେ, ଟାଉନ୍ରୁ କାମ ସାରି ଗଲାବେଳେ ବହୁତ ଗରମ ହେଲା ବେଲେ ଆମେ ଗଛ ଛାଇରେ ଅଛୁ। ଏଟା
ଖରା କେନ୍ତା ହେଉଛି? ମାନେ ପ୍ରବଳ ଖରା ତ ହେଉଛି, କେନ୍ତା ଯିବା ଆସିବା ଜନଜୀବନ କେନ୍ତା ହେଉଛି?
ରାସ୍ତା ଗଲାବେଳେ ବହୁତ ଜନଜୀବନ ତାନେ ଅସ୍ତବ୍ୟସ୍ତ ହେବାକୁ ପଡ଼ୁଛେ। ସେଥି ଆମେ ଖରା ଯାଇପାରବାନି, ସେଥିପାଇଁ ଗଛ ଛାଇରେ ଛିଡ଼ା ହେଇଛୁ।
ଦେଖନ୍ତୁ, ଗଛ ଛାଇରେ ଛିଡ଼ା ହେଇକି ଟିକେ ବିଶ୍ରାମ ନେଉଥିବା ବେଳେ ଆମ ସହିତ କିଛି ଛାତ୍ର ଅଛନ୍ତି ଯେଉଁମାନେ କୋଚିଂ କରିବାକୁ ଆସିଥିଲେ। ସିଧାସଳଖ, ଭାଇ, ଖରା କେମିତି ହେଉଛି?
ବହୁତ ଖରା ହଉଛି ସାର୍ ଆଜ୍ଞା। ଏଇଟା ଆମେ ସକାଳୁ ବସ୍ ବସିକିରି ଆଉଛୁ, ଏଇଟା କେନ୍ ବସ୍ ଟାକିଛୁ ଆଜ୍ଞା। ଆଉ ବହୁତ ଖରା ହଉଛି, କାଲିନୁ ପୁରା ଅଂଶୁଘାତ ସମ୍ଭାବନା ଅଛି।